ଅବ୍ୟବସ୍ଥା ଘେରରେ ପ୍ରସିଦ୍ଧ ଗାଲେରୀ ଦଣ୍ଡକାଳୀ ମନ୍ଦିର। ମନ୍ଦିରର ଆୟ ହେଉଛି ବାଟମାରଣା, ଲାଗୁନି ମନ୍ଦିର କାମରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମରେ ରହିଛି ପ୍ରସିଦ୍ଧ ଦଣ୍ଡକାଳୀ ମନ୍ଦିର। ପ୍ରତିଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମାଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ ଏହି ମନ୍ଦିରରେ। ପ୍ରତିବର୍ଷ ଚୈତ୍ର ମାସରେ ଗାଲେରୀ ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡନାଚ ଅନୁଷ୍ଠିତ ହୁଏ, ଯାହା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକ ଆସନ୍ତି। ମନ୍ଦିରକୁ ଦାନ ଆକାରରେ ଆସୁଥିବା ଅର୍ଥ ବାଟମାରଣା ହେଉଥିବା ମନ୍ଦିର ପୂଜକ କାହ୍ନୁଚରଣ ଶତପଥୀଙ୍କଠାରୁ ଅଭିଯୋଗ ପାଇବା ପରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ରାଜ୍ୟ ସଭାପତି ସାଇପ୍ରସାଦ ପରିଡ଼ା, ସମ୍ପାଦକ ରାମକୃଷ୍ଣ ଚର୍ଚ୍ଚି ରବିବାର ଉକ୍ତ ମନ୍ଦିର ପରିଦର୍ଶନରେ ଆସି ମନ୍ଦିର ପୂଜକ କାହ୍ନୁଚରଣ ଶତପଥୀଙ୍କ ସହ ମନ୍ଦିର ସମ୍ପର୍କରେ ବିଭିନ୍ନ ତଥ୍ୟ ପଚାରି ବୁଝିଥିଲେ। ମନ୍ଦିରଟି କମିଟି ଦ୍ୱାରା ପରିଚାଳିତ ହେଉଥିବା ଏବଂ ମନ୍ଦିରର କୌଣସି ଟ୍ରଷ୍ଟ ନଥିବା ଜାଣିବାକୁ ପାଇଥିଲେ। କମିଟି ଦ୍ୱାରା ପରିଚାଳିତ ହେଉଥିବାରୁ ବିଭିନ୍ନ ପରିଚାଳନାଗତ ଏବଂ ଆର୍ଥିକ ଅନିୟମିତତା ହେଉଛି। ସରକାରୀ ଅନୁଦାନ ପାଇଁ ବଞ୍ଚିତ ମଧ୍ୟ ହେଉଥିବା ଜାଣିବା ପରେ ମନ୍ଦିରର ଉନ୍ନତି ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୁଁ କାହ୍ନୁଚରଣ ଶତପଥୀ, ଗାଲେରୀ କାଳୀ ମନ୍ଦିରର ମୁଖ୍ୟ ପୂଜକ।
ବର୍ତ୍ତମାନ ମନ୍ଦିରର ରୀତିନୀତି ପୂଜା କିପରି ଚାଲିଛି ଆଉ କ'ଣ ଆବଶ୍ୟକତା ରହିଛି ମନ୍ଦିର ପୂଜା ପାଇଁ?
ମନ୍ଦିରର ରୀତିନୀତି ବର୍ତ୍ତମାନ ଯାହାକି ମୁଁ ନିଜେ ନିଜେ କରୁଛି ଆଜ୍ଞା, କୌଣସି ସେମିତି କମିଟି ତରଫରୁ କିଛି ମୋତେ ସହଯୋଗ ନାହିଁ। ସକାଳୁ ବାଳଭୋଗ ପ୍ଲସ୍ ଖାଲି ସେମାନେ ଅନ୍ନ ଭୋଗଟା କରୁଛନ୍ତି, ବାସ୍ ସେତିକି, ଆଉ କିଛି ନାହିଁ। ବାକି ଆଳତି, ମାଆଙ୍କର ମାର୍ଜନା, ବେଶଭୂଷା ଇତ୍ୟାଦି ଇତ୍ୟାଦି ସବୁ ନିଜେ ମୁଁ ବହନ କରୁଛି।
ପ୍ରତ୍ୟେକ ବର୍ଷ ମାଆଙ୍କର କୋଟି କୋଟି ଟଙ୍କା ଆଦାୟ ହୋଇଥାଏ ଦଣ୍ଡ ଯାତ୍ରା ସମୟରେ।
ଆଜ୍ଞା।
ସେହି ଅର୍ଥକୁ କ'ଣ ମନ୍ଦିର କାର୍ଯ୍ୟରେ ଲାଗେ ନାହିଁ?
ମନ୍ଦିର କାର୍ଯ୍ୟ କିଛି ଲାଗିନି ଆଜ୍ଞା। ଏବେ ଖାଲି 5 ଲକ୍ଷ ଟଙ୍କା ମୁଁ କହିବାରୁ ମୋତେ 5 ଲକ୍ଷ ଟଙ୍କା ଦେଇଛନ୍ତି ସେତିକି। ତ ମନ୍ଦିର କାର୍ଯ୍ୟରେ ପ୍ରଥମ ବେଳକୁ ଯେଉଁ ଦେଇଥିଲେ ମୋତେ 4,85,000 ଟଙ୍କା ମନ୍ଦିର ତିଆରି କରିବା ପାଇଁ, ସେତିକି ପ୍ଲସ୍ ମୋତେ 2 ବର୍ଷ ଦାୟିତ୍ୱ ଦେଇଥିଲେ। ଆଉ ମନ୍ଦିର ଯେଉଁ ଏବେ ଯେଉଁ ଆସୁଛି ପଇସା ଗୁଡ଼ାକ, ସେୟା କୁଆଡ଼େ ଯାଉଛି, କ'ଣ ହେଉଛି, କେଉଁ କମିଟିଙ୍କର କାହାର ଦାୟିତ୍ୱ ନାହିଁ ଆଜ୍ଞା। ମୁଁ ଟିକିଏ ଏତିକି ସର୍ବସାଧାରଣ ଆଉ ସରକାରଙ୍କୁ ନିବେଦନ କରିବି ଯେ ୟାର ଗୋଟେ ଉଚିତ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଉ, ମନ୍ଦିରର ସୁଚାରୁ ପରିଚାଳନା ହେଉ, ଆଉ ମାଆଙ୍କର ବେଶଭୂଷା ଇତ୍ୟାଦି ଇତ୍ୟାଦି ଯାବତୀୟ ମାଆଙ୍କର ପୂଜା ଅର୍ଚ୍ଚନାରେ କିଛି ଗୋଟେ ଫଳପ୍ରଦ ଜିନିଷ ଯୋଗାଯୋଗ କରାଯାଉ।
ଆଚ୍ଛା, ମନ୍ଦିର ଆମର ଏତେ ତିଆରି ହୁଏ ପ୍ରତିବର୍ଷ, ମାଆଙ୍କର ମନ୍ଦିର କଲର୍ ହୁଏ, ଏଇସବୁ ଖର୍ଚ୍ଚ କିଏ ବହନ କରିଥାନ୍ତି?
ମନ୍ଦିର 8 ବର୍ଷରେ ଥରେ ଏବେ କଲି ଆଜ୍ଞା। 8 ବର୍ଷ ତଳେ ମୁଁ ଆଜ୍ଞା କରିଥିଲି ଏ ମାଗଯାଚ କରିକି ସବୁ। ଏବେ ବି ସେମିତି ମାଗଯାଚ କେତେ କରିଛି, ଆଉ ସେମାନେ 5 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି, ଆଉ ଯାହା ଦେବି ବୋଲି କହିଛନ୍ତି, କ'ଣ କରିବେ ସେମାନଙ୍କର ଇଚ୍ଛା ଉପରେ ନିର୍ଭର।
ପ୍ରତ୍ୟେକ ସପ୍ତାହରେ 2 ଦିନ, ମଙ୍ଗଳବାର ଆଉ ଶନିବାର, ଶହ ଶହ ହଜାର ହଜାର ଭକ୍ତ ଆସନ୍ତି।
ପ୍ରବଳ ଭିଡ଼। ଆଜ୍ଞା।
ତାଙ୍କର ମାନସିକ ପୂରଣ ହୁଏ?
ହୁଁ, ବାହାରୁ ଆମର ଷ୍ଟେଟ୍ରୁ ଛାଡ଼ିକି ମଧ୍ୟ ଅଦର ଷ୍ଟେଟ୍ରୁ ମଧ୍ୟ ଲୋକ ଆସିଲେଣି ଆଜ୍ଞା। ସମସ୍ତଙ୍କର ମନୋକାମନା ପୂର୍ତ୍ତି ହେଉଛି। ମନୋକାମନା ପୂର୍ତ୍ତି ହେବା ଯୋଗୁଁ ବାହାରୁ ବହୁତ ବହୁତ ଲୋକ ଆସିକି ଏଠି ମାନସିକ କରିକି ଗଲେଣି ଆଜ୍ଞା।
ଧନ୍ୟବାଦ ସାର୍। ଆଜି ଗାଲେରୀ କାଳୀ ମନ୍ଦିର ପରିଦର୍ଶନରେ ଆପଣ ଆସିଥିଲେ, କ'ଣ ରହିଛି ଅଭିଯୋଗ, କ'ଣ ରହିଥିଲା ଆଉ ତା'ର ସମାଧାନର ପନ୍ଥା କ'ଣ ନିର୍ଣ୍ଣୟ କରିଛନ୍ତି ସାର୍?
ମୁଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ଆଜି ଆମକୁ ଏଠିକି ଡାକିଥିଲେ ଏଠାକାର ମୁଖ୍ୟ ପୂଜକ। ମୁଁ ମୋର ସହଯୋଗୀ ସେକ୍ରେଟାରୀ ବି ଆସିଥିଲେ, ଆଉ ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆଜ୍ଞାଙ୍କର ଆପ୍ଲିକେସନ୍ ପାଇସାରିଲା ପରେ ଯେ ଆଜି ଆମେ ଆସିକି ଏଠି ଦେଖିଲୁ ଯେ ଏତେ ବଡ଼ ମନ୍ଦିର ଆଉ ଯେଉଁଟାକି ଏତେ ଛୋଟ ଜାଗାରେ ଏତେ ବଢ଼ିଆ ରୂପରେ ମନ୍ଦିର କାମ କରାହେଇଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ହୁଏତ ଦେଖିପାରିବେ ଟିକେ ପରେ ଯେ କେତେ ସୁନ୍ଦର ମନ୍ଦିର ଆଉ ମାଆଙ୍କର ମହିମା କେତେ ବଢ଼ିଆ। ମୁଁ ପୂଜକଙ୍କୁ ବୁଝି ପଚାରୁଥିଲି, ସେ ବାଇଟ୍ ବି ନେଇଛି। ଆଉ ଆଜି ମୁଁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଠା ଆଉ ତାଙ୍କର ଅଭିଯୋଗ ବି ଯାହା ଥିଲା ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଗଣମାଧ୍ୟମକୁ ଯେ ଏତେ ପଇସା ରୋଜଗାର ହେଉଛି ମାଆଙ୍କର ବାର୍ଷିକ, କିନ୍ତୁ ସେ ପଇସାର ବାଟମାରଣା ହେଉଛି, ମାଆଙ୍କର କାର୍ଯ୍ୟରେ ଲାଗୁନି। କମିଟି ଟ୍ରଷ୍ଟ କରିଛନ୍ତି ଏମାନେ, ଟ୍ରଷ୍ଟ କରିନାହାନ୍ତି, କମିଟି ବନେଇଛନ୍ତି। ଗାଁରେ କିଛି ଲୋକ କମିଟି କରିକି ଚଲେଇଛନ୍ତି, କିନ୍ତୁ କେଉଁ ବର୍ଷ କେତେ ରୋଜଗାର ହେଉଛି କ'ଣ ସେସବୁ ଜିନିଷ ଗୋଟେ ଛୋଟିଆ ପେପରରେ ମାରିକିରି ଛାଡ଼ି ଦେଉଛନ୍ତି। ମାନେ ଯେତିକି ପରିମାଣରେ ତାକୁ ଆମେ ଦୃଷ୍ଟିଗୋଚର କରିବା କଥା, କେତେ ଖର୍ଚ୍ଚ ହେଇଛି ତାର ଆୟକର ବଜେଟଟା ସେମାନେ ଜଣାଉନାହାନ୍ତି। ଆଉ ତାଙ୍କ କହିବା କଥା ଯାହା, ଯେହେତୁ କି ସେ ମୁଖ୍ୟ ପୂଜକ ଆଉ ସେ ଜାଣିଛନ୍ତି ଯେ କେଉଁଠୁ କେତେ ପଇସା ଆସୁଛି ଯାଉଛି କ'ଣ ହେଉଛି, ଯାହା ଯେତିକି ପଇସା ଆସୁଛି ତାଙ୍କର କେଉଁଠି ନା କେଉଁଠି ଯଥେଷ୍ଟ ମାତ୍ରାରେ ସନ୍ଦେହ ରହିଛି ଯେ ପଇସାର ବାଟମାରଣା ହେଉଛି।
ଆଉ ଏଇଟା ଯଦି ଟ୍ରଷ୍ଟ ବନାଯିବ, କମିଟିକୁ ଯଦି ବାହାର କରି ବର୍ତ୍ତମାନ ଯଦି ଏଇଟା ଟ୍ରଷ୍ଟ ବନାଯିବ, ତାହେଲେ ହୁଏତ ସରକାରୀ ସହଯୋଗ ମଧ୍ୟ ବଢ଼ିବ। ଆଉ ଟ୍ରଷ୍ଟ ହେଲେ ସମସ୍ତେ ଜିନିଷ କ୍ଲାରିଟି ବଢ଼ିବ ଆଉ ମାଆଙ୍କର କାର୍ଯ୍ୟ ସୁପରିଚାଳିତ ହୋଇପାରିବ। ଏଇ କଥାକୁ ସେ ମୋତେ ଉପସ୍ଥାପନ କଲେ। ଆଉ ମୁଁ ଚେଷ୍ଟା କରିବି ଆଉ ଆମର ପରିଷଦର ପ୍ରତ୍ୟେକ ମେମ୍ବର ଚେଷ୍ଟା କରିବୁ ଯେ ଏଇ କଥାର ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅଛି, ଆମେ କିଭଳି ତାଙ୍କୁ ନ୍ୟାୟ ଦେବାରେ ତାଙ୍କର ପାଖରେ ରହି ତାଙ୍କୁ ସହଯୋଗ କରିପାରିବୁ। ଆଉ ମାଆଙ୍କର ଏ କାମ ଆଗକୁ ଆହୁରି କେମିତି ବଢ଼ି ଚାଲିବ, ମାଆଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏଇ ମନ୍ଦିରର, ସେ ଜିନିଷ ପାଇଁ ଆମେ ଚେଷ୍ଟା କରିବା ପାଇଁ ଆଜି ଆସିଥିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ବିନାୟକ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।